ସଡକ ଦୁର୍ଘଟଣାରେ ଚାଲିଗଲା ରାସ୍ତା ପାର୍ଶ୍ୱରେ ବିକ୍ରୟ କରୁଥିବା ମହିଳାଙ୍କ ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ହରିଅନ୍ତା ଗ୍ରାମ ସମ୍ମୁଖରେ। ଦୁର୍ଘଟଣାରେ ରାଜପଥ ପାର୍ଶ୍ୱରେ ମାଟି କପ୍, ପ୍ଲେଟ୍ ଇତ୍ୟାଦି ବିକ୍ରି କରୁଥିବା ରାଜସ୍ଥାନୀ ମହିଳାଙ୍କର ମୃତ୍ୟୁ। ମହିଳାଙ୍କ ପରିଚୟ ମିଳିପାରିନାହିଁ। ଘଟଣାରୁ ପ୍ରକାଶ, ଆଜି ଅପରାହ୍ନରେ ଏକ ହୁଣ୍ଡାଇ i20 car କଟକରୁ ଟାଙ୍ଗୀ ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା ତଳକୁ ମାଡ଼ି ଯାଇଥିଲା, ଯାହାଦ୍ୱାରା ସେହି ରାସ୍ତାରେ ବିକ୍ରି କରୁଥିବା ମହିଳାଙ୍କ ଉପରେ ଚଢ଼ି ଯାଇଥିଲା କାର୍। ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଟାଙ୍ଗୀ ଥାନା ଆଇଆଇସି ସୁଚିତ୍ର ବୀର୍ଯ୍ୟ ଦାସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାଙ୍କୁ ରାଜପଥ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କାରଟିକୁ ଥାନାକୁ ନେବା ସହ ଚାଳକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।